ୟୁଟ୍ୟୁବ୍ ଦେଖି ବିନା ଗୁରୁରେ ମିକ୍ସ ମାର୍ଶାଲ ଆର୍ଟ ଜାତୀୟ ଖେଳାଳି। ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାର ଜଣେ ପ୍ରତିଭାବାନ କ୍ରୀଡ଼ାବିତ୍ ହେଲେ ରାଜେଶ ପୂଜାରୀ, ଯାହା ଜିଲ୍ଲାକୁ ଗୌରବାନ୍ୱିତ କରିଛି। ତେବେ ଜିଲ୍ଲା ପୋଲିସରେ କାର୍ଯ୍ୟରତ ବାପାଙ୍କ ସ୍ୱଳ୍ପ ଦରମା ଥିଲେ ମଧ୍ୟ ନିଜର ଇଚ୍ଛାଶକ୍ତି ଯୋଗୁଁ ସେ ଆଜି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଭାବେ ପରିଚିତ। ଏବେ ସେ ସ୍ୱର୍ଣ୍ଣ ପଦକଧାରୀ ମିକ୍ସ ମାର୍ଶାଲ ଆର୍ଟ କ୍ରୀଡ଼ାବିତ୍। ରାଜେଶଙ୍କୁ ବର୍ତ୍ତମାନ ଦରକାର ସରକାରୀ ପ୍ରୋତ୍ସାହନ।
ରାଜ୍ୟ ସରକାର କ୍ରୀଡ଼ା ପ୍ରତି ବିଶେଷ ଧ୍ୟାନ ଦେଇଛନ୍ତି। ଏଫ୍ଏଚ୍ଆଇ ପୁରୁଷ ହକି ବିଶ୍ୱକପ୍ କରି ସାରା ବିଶ୍ୱରେ ପ୍ରଶଂସା ସାଉଁଟିଛନ୍ତି। ଏହାରି ଭିତରେ ରାଜ୍ୟରେ ଅନେକ ପ୍ରତିଭାବାନ କ୍ରୀଡ଼ାବିତ୍ ଲୁଚି ଯାଉଛନ୍ତି। ମାଲକାନଗିରି ଜିଲ୍ଲାର ପ୍ରତିଭାବାନ ଯୁବକ ରାଜେଶ ପୂଜାରୀ ୟୁଟ୍ୟୁବରୁ ଶିଖି ନିଜର ଇଚ୍ଛାଶକ୍ତି ଏବଂ ମନୋବଳ ଯୋଗୁଁ ଆଜି ସେ ଅନ୍ତର୍ଜାତୀୟ ମିକ୍ସ ମାର୍ଶାଲ ଆର୍ଟସ କ୍ରୀଡ଼ାବିତ୍ ହୋଇପାରିଛନ୍ତି। ରାଜେଶ ଜଣେ ପ୍ରତିଷ୍ଠିତ କ୍ରୀଡ଼ାବିତ୍ ହେବାର ସ୍ୱପ୍ନ ଦେଖିଥିଲେ। ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ମାର୍ଶାଲ ଆର୍ଟ ଦେଖି ନିଜକୁ ପ୍ରସ୍ତୁତ କରିଥିଲେ, ତାହା ପୁଣି ଜିଲ୍ଲା ପୋଲିସ ଜିମ୍ରେ। ଏହି ଜିମ୍ରେ ତାଙ୍କୁ ତାଲିମ ଦେଇଥିଲେ ପୋଲିସ ବିଭାଗର ଟ୍ରେନର। ତଥାପି ରାଜେଶ ନିଜର ସ୍ୱପ୍ନକୁ ଆଗକୁ ଆଗକୁ ବଢ଼ାଇ ଚାଲିଥିଲେ। ବାପା ରାମ ପୂଜାରୀଙ୍କର ଏକମାତ୍ର ରୋଜଗାର। ସ୍ୱଳ୍ପ ଦରମା କାରଣରୁ ପରିବାର ଲୋକେ ରାଜେଶଙ୍କ ସହ ସହମତି ହୋଇନଥିଲେ। ରାଜେଶ ନିଜ ଜିଦ୍ରେ କିନ୍ତୁ ଅଟଳ ଥିଲେ। 2018 ମସିହା ବେଳକୁ ତାଙ୍କୁ 18 ବର୍ଷ ହୋଇଥିଲା। ଏହି ସମୟରେ ସେ ହାଇଦ୍ରାବାଦ ଚାଲିଗଲେ। ସେଠାରେ 3 ମାସ ତାଲିମ ନେବା ପରେ ସେ ଜାତୀୟ ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ହାଇଦ୍ରାବାଦ ପାଇଁ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ସେ ଆଉ ପଛକୁ ଫେରିନାହାନ୍ତି। ରାଜ୍ୟ ପରେ ଜାତୀୟ ଏବଂ ଏବେ ସେ ଅନ୍ତର୍ଜାତୀୟ ମିକ୍ସ ମାର୍ଶାଲ ଆର୍ଟ କ୍ରୀଡ଼ାବିତ୍। ଆର୍ଥିକ ଅନଟନ ଦୁଃଖ କଷ୍ଟରେ ରହି ବି ଆଜି ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ସେଥିପାଇଁ ସେ ଜିଲ୍ଲାବାସୀ, ପରିବାର ଓ ଗୁରୁଙ୍କୁ ଶ୍ରେୟ ଦେଇଛନ୍ତି।
ହଁ, ଆଗକୁ ତ ଦେଶ ପାଇଁ ବି ଖେଳିବି ସ୍ୱପ୍ନ ଗୋଟେ ଅଛି, ଆଉ ଯେଉଁଟାକି ସମସ୍ତଙ୍କ ଗୋଟେ ଆଥଲେଟ୍ର ଡ୍ରିମ୍ କି ୟୁଏଫ୍ସିରେ ଛିଡ଼ା ହେବାର। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବହୁତ ମତଲବ ବିଲଙ୍ଗ କରେ, ବହୁତ ଫାଇନାନ୍ସିଆଲି ବି ଟିକେ ପ୍ରୋବ୍ଲେମ୍ ହେଉଥିଲା। ଫିର୍ ଡେଡିକେସନ୍ ଯୋଗୁଁ ମୁଁ ଏବେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ସେଠି ଛିଡ଼ା ହେଇଛି। ସରକାରକୁ ଇଏ କହୁଛି କି ଟିକେ ମୋତେ ଯଦି ଫାଇନାନ୍ସିଆଲି ଟିକେ ସପୋର୍ଟ କରିଥାନ୍ତେ, ବହୁତ ଜଲ୍ଦି ମୁଁ ଯେଉଁଟାକି ମୋ ଡ୍ରିମ୍ ୟୁଏଫ୍ସିରେ ଛିଡ଼ା ହେବାର, ବହୁତ ଶୀଘ୍ର ସେ ଜାଗାରେ ଛିଡ଼ା ହେଇଥାନ୍ତି।
ସିଏ ଆସିକି ଜିମ୍ ମୋତେ କହିଲା ଯେ ମୁଁ ଜିମ୍ କରିବାକୁ ବହୁତ ଉତ୍କୃଷ୍ଟ ଅଛି, ସେଥିପାଇଁ ମୋତେ ଜିମ୍ କରିବାକୁ ଏଠି ଦିଅନ୍ତୁ। ତାଙ୍କ ବାପା ହେଉଛନ୍ତି ଓଡ଼ିଶା ପୋଲିସର ଜଣେ କନଷ୍ଟେବଳ ଭାବରେ କାର୍ଯ୍ୟରତ ଅଛନ୍ତି। ସିଏ ଯେତେବେଳେ ଏଠୁ ଜିମ୍ ଗୋଟେ 2 ବର୍ଷ କଲା, 2 ବର୍ଷ କରିକିରି ମୋତେ କହିଲା ଯେ ମୁଁ MMA fight କରିବାକୁ ଚାହୁଁଛି। ସେଥିପାଇଁ ତାକୁ ହାଇଦ୍ରାବାଦ ପଠାହେଲା। ହାଇଦ୍ରାବାଦରେ ସିଏ ଭଲ ଟ୍ରେନିଂ କଲା। ସେଇଠି ସିଏ ସିଲଭର, ଫାଷ୍ଟ ମ୍ୟାଚ୍ରେ ହିଁ ସିଲଭର ମେଡ଼ାଲ ମାରିଲା। ତାପରେ ସେକେଣ୍ଡରେ ବ୍ୟାକ୍ ଟୁ ବ୍ୟାକ୍ 3ଟା ଗୋଲ୍ଡ ମେଡ଼ାଲ ବି ମାରିଛି। ବର୍ତ୍ତମାନ ଏବେ ସିଏ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବ।
ପୁଅର ସଫଳତାରେ ପରିବାର ଲୋକେ ଗର୍ବିତ। ଜଣେ ପୋଲିସ ସିପାହୀ ହୋଇ ପୁଅ ଆଗକୁ ଯିବାର ସ୍ୱପ୍ନକୁ ସାକାର କରିଛନ୍ତି ବାପା। କ୍ରୀଡ଼ାବିତ୍ଙ୍କ ପାଇଁ ଖାଇବା ସହ ଅନ୍ୟାନ୍ୟ ଖର୍ଚ୍ଚ ମାସକୁ 25ରୁ 30 ହଜାର ଟଙ୍କା ବାପାଙ୍କ ସମ୍ବଳ ବାହାରେ ଥିଲା। ପୁଅ ପାଇଁ ମାସକୁ ମାତ୍ର 6,000 ଟଙ୍କା ପଠାଇବାରେ ସମର୍ଥ ହେଉଥିଲେ ବାପା। ବହୁ କଷ୍ଟରେ ସେ ତାଲିମ ନେଇ ଲକ୍ଷ୍ନୌରେ ପ୍ରଥମ ଥର ମିକ୍ସ ମାର୍ଶାଲ ଆର୍ଟରେ ରୌପ୍ୟ, ବାଙ୍ଗାଲୋରରେ ସ୍ୱର୍ଣ୍ଣ, ମଧ୍ୟପ୍ରଦେଶରେ କାଂସ୍ୟ, କଟକରେ ସ୍ୱର୍ଣ୍ଣ, ଭୁବନେଶ୍ୱରରେ ସ୍ୱର୍ଣ୍ଣ, ଦିଲ୍ଲୀରେ ସ୍ୱର୍ଣ୍ଣ ଏବଂ କାଜିକିସ୍ତାନରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ରାଜେଶ। ତେବେ ବର୍ତ୍ତମାନ ରାଜେଶଙ୍କ ପାଇଁ ଦରକାର ସରକାରୀ ପ୍ରୋତ୍ସାହନ। ପ୍ରୋତ୍ସାହନ ମିଳିଲେ ଆଗକୁ ଆହୁରି ସଫଳତା ପାଇପାରନ୍ତେ।
ଆଉ ରାଜେଶ ପୂଜାରୀ ବର୍ତ୍ତମାନ 4ଟି ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରଞ୍ଜ ସେ ପାଇସାରିଛି। ଆଉ ପୁଅ ଯଦି ଆଗକୁ ବଢ଼ିବା ପାଇଁ ହେଲେ କିଛିଟା ଆର୍ଥିକ ଦରକାର। ସେଥିପାଇଁ ମୁଁ ସରକାରଙ୍କୁ ଟିକେ ଅନୁରୋଧ କରୁଛି, ପୁଅକୁ ଟିକେ ସାହାଯ୍ୟ କଲେ ସେ ଆଗକୁ ବଢ଼ିପାରିଥାନ୍ତା।
ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।